ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଶ୍ରୀମନ୍ଦିରକୁ ବିଜେ। ଏହି ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆଜି ରଥଯାତ୍ରାର ଶେଷ ପର୍ବ, ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ମହାପ୍ରଭୁ ପହଣ୍ଡି ବିଜେ ହୋଇ ନୀଳାଦ୍ରି ବିଜେ କରିବେ ବା ଶ୍ରୀମନ୍ଦିରକୁ ବିଜେ କରିବେ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ପହଣ୍ଡି ବିଜେ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ଚାରବନ୍ଧା କାର୍ଯ୍ୟ ଚାଲିଛି। ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ପ୍ରଥମେ ବଡ଼ ଠାକୁରଙ୍କ ରଥରୁ କୃଷ୍ଣ ବଳରାମ, ମହାପ୍ରଭୁଙ୍କ ରଥରୁ ମଦନମୋହନ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। ପରେ ପରେ ମଦନମୋହନ ମହାପ୍ରଭୁ, ପରେ ପରେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଆଜି ରଥଯାତ୍ରାର ଶେଷ ଦିବସ। ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। ଦଶମୀ ତିଥିରେ ତାଙ୍କର ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ରଥାରୂଢ଼ ହୋଇ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଛନ୍ତି। ପବିତ୍ର ଏକାଦଶୀ ତିଥିରେ, ହରିଶୟନ ବଡ଼ ଏକାଦଶୀ ତିଥିରେ ସନ୍ଧ୍ୟା 5ଟା ଠାରୁ ରାତ୍ର 3ଟା ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦିବ୍ୟ ରାଜାଧିରାଜ ବେଶ ବା ସୁନାବେଶ ଦର୍ଶନ କରିଛନ୍ତି। ଗତକାଲି ମହାପ୍ରଭୁଙ୍କର ଅଧରପଣା ନୀତି, ସମସ୍ତ ପାର୍ଶ୍ୱ ଦେବତାମାନଙ୍କୁ ସନ୍ତୁଷ୍ଟି ପାଇଁ, ଆସୁରିକ ଆତ୍ମାମାନଙ୍କର ସନ୍ତୁଷ୍ଟି ପାଇଁ ମହାପ୍ରଭୁଙ୍କର ଅଧର ହାଣ୍ଡି ଭଙ୍ଗାଯାଇଛି। ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। ଚାରବନ୍ଧା କାର୍ଯ୍ୟ ଚାଲିଛି। ଚାରବନ୍ଧା କାର୍ଯ୍ୟ ଶେଷ ହେବା ପରେ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ। भक्त लोगों के लिए जानकारी, आज पवित्र नीलाद्रि विजय, आषाढ़ महीना शुक्ल पक्ष त्रयोदशी, आज भगवान जी के श्री मंदिर को विजय या नीलाद्रि विजय। अभी चार बार बंधा कार्य चल रहा है। इनके बाद पुष्पांजलि होकर पहंडी विजय अनुष्ठित होंगे। जय श्री जगन्नाथ।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।